ଜଳ ଯୋଗାଣ ପଛୁଆ ଗତି। ଓଡ଼ିଶା ସରକାରଙ୍କ ପାନୀୟ ଜଳ ଯୋଗାଣ କ'ଣ ରହିଯିବ କାଗଜ କଲମରେ? କେତେ ଦିନ ଗ୍ରାମବାସୀ ପିଇବେ ପୋଖରୀ ପାଣି? ସରକାରକୁ ଚାରିଆଡ଼େ ଘେରୁଛନ୍ତି ଗ୍ରାମବାସୀ। ବିଧାନସଭାରେ ବି ଏହି ତାତି, କିନ୍ତୁ ସରକାରଙ୍କ ଏ କି ମନ୍ଥର ଗତି? କାଛୁଆ ଗତିରେ ଚାଲିଛି ପଶ୍ଚିମ ବାଙ୍କି ମେଗା ପାନୀୟ ଜଳ ପ୍ରକଳ୍ପ। ଗୋପୀନାଥପୁର ମେଗା ପାନୀୟ ଜଳ ପ୍ରକଳ୍ପ ଏକ ଜ୍ୱଳନ୍ତ ଉଦାହରଣ। ପାଣି ଟୋପାଏ ପାଇଁ ହାହାକାର ଗୋପୀନାଥପୁର ଗ୍ରାମବାସୀ। ପଶ୍ଚିମ ବାଙ୍କିରେ ଗ୍ରୀଷ୍ମ ଆରମ୍ଭରୁ ଦେଖା ହେଲାଣି ଜଳ କଷ୍ଟ। ପାଣି ଟୋପାଏ ପାଇଁ ହାହାକାର କଲେଣି ସାଧାରଣ ଜନତା। ପାଣି ପାଇଁ ଗାଁ ଦାଣ୍ଡରେ ମହିଳାଙ୍କର ଲାଗୁଛି ଲମ୍ବା ଧାଡ଼ି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍କି ବ୍ଲକ ବଳଭଦ୍ରପୁର ପଞ୍ଚାୟତ ଗୋପୀନାଥପୁର ଗାଁରେ। ଗାଁକୁ ବସୁଧା ପାନୀୟ ଯୋଗାଣରେ ପାଣି ପାଇପ୍ ବିଛା ହୋଇଛି, ହେଲେ ପାଣି ଆସୁନି। ଗାଁରେ ଅଛି ଏକମାତ୍ର ନଳକୂଅ। ସୋଲାର ଚାଳିତ ପମ୍ପ ରହିଥିଲା, ତାର କୋମା ଅବସ୍ଥା। ନାଳକୂଆରୁ ପିଇବା ପାଣି ମିଳୁନି, ନଳକୂଅ କଥା ନ କହିବା ଭଲ। ସଦା ସର୍ବଦା ମାଟି ପାଣି ବାହାରୁଛି। ଏନେଇ ଗ୍ରାମବାସୀ ବାରମ୍ବାର ସରପଞ୍ଚ ସନ୍ଧ୍ୟାରାଣୀ ସାହୁ, ପୂର୍ବତନ ସରପଞ୍ଚ ବିଜନ କୁମାର ସାହୁଙ୍କ ସହିତ ବ୍ଲକ ଅଧ୍ୟକ୍ଷ ପୁଷ୍ପଲତା ସାମନ୍ତଙ୍କ ନିକଟରେ ଗୁହାରି କରିଥିଲେ, ହେଲେ କର୍ଣ୍ଣପାତ କରୁନାହାନ୍ତି। କାହାକୁ ଆଉ କହିବେ? କଥାରେ ଅଛି, ଚେଇ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଗ୍ରାମବାସୀ ବି ଖପା। ଟ୍ୟାଙ୍କର ପାଣି ଯୋଗାଣ ନହେଲେ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଚେତାବନୀ ଦେଲେଣି ଗ୍ରାମବାସୀ। ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରେ ଜଳ ଅଭାବ ଥିବା ଗ୍ରାମଗୁଡ଼ିକୁ ପାଣି ଟ୍ୟାଙ୍କର ସହାୟତାରେ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଥିଲେ। ଅପରପକ୍ଷରେ ଜନପ୍ରତିନିଧିଙ୍କ ଘର ଗୋପୀନାଥପୁର ସାହିରେ ଥିବାବେଳେ ଦଳଗତ ପାଇଁ ପାଣି ସମସ୍ୟା ସମାଧାନ କରୁନଥିବା ଦୃଢ଼ ନିନ୍ଦା କରିଛନ୍ତି ମହିଳାଗଣ। ଏଥିରେ ବି ଚାଲିଛି ବିଜେପି ବିଜେଡି ପାଲା। କ'ଣ ପାଇଁ ବି ରାଜନୀତି, ବିଜେପି ବିଜେଡି ଟଣା ଓଟରା, ଆଉ ବଳି ପଡୁଛନ୍ତି ଗ୍ରାମବାସୀମାନେ ପାଣି ବିନା। ରାଜରାସ୍ତାକୁ ଓହ୍ଲାଇବାକୁ ଦେଲେଣି ଧମକ। ସରକାରଙ୍କୁ ସଂଘର୍ଷ ଟିଭି ତରଫରୁ ଅନୁରୋଧ, ପାନୀୟ ଜଳ ଯୋଗାଣର ସମାଧାନ ରାଜନୀତିର ଉର୍ଦ୍ଧ୍ୱରେ ରହି ସମାଧାନ କରନ୍ତୁ, ସମସ୍ତଙ୍କ ମନ ଜିତନ୍ତୁ।
ଗୀତାଞ୍ଜଳି ସାହୁ।
କ'ଣ ହେଇଛି ପାଣି?
ପାଣି ଟୋଟାଲ ଖାଲି ପାଣି କରୁଛନ୍ତି ଆସୁନି ଟୋଟାଲି ପାଣି। ଆମେ ପାଣି ପାଇଁ ଆମ ସମସ୍ୟା ବେଶୀ। ଟୋଟାଲି ପାଣି ଆସୁନି, ଆମେ ହଇରାଣ ହେଉଛୁ।
କାହାକୁ ଜଣେଇଥିଲ?
ହଁ, ଜଣେଇଛୁ, ସରକାରକୁ ଜଣେଇଛୁ। ସରକାର ଖାଲି ଖାଲି କହୁଛନ୍ତି ପାଣି ଆସିବ, ପାଣି ଆସିବ, ପାଣି ଛାଡ଼ି। ଆମେ ପାଣି ପାଇଁ ହଇରାଣ ହେଉଛୁ। ଖାଇବା ପାଇଁ ତ ପାଣି ମଧ୍ୟ ପାଉନୁ, ଆଉ ଗାଧୁଆ ପାଧୁଆ ଛାଡ଼, କ'ଣ ଆଉ ଆମ କଥା ବୁଝୁଛନ୍ତି?
ଗ୍ରାମ ବଳଭଦ୍ରପୁର ପଞ୍ଚାୟତର ଗୋପୀନାଥପୁର ଗାଁ। ଆମ ଗାଁରେ ପାଣି ସମସ୍ୟା ହେଉଛି, ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ଗୋଟିଏ କୂଅରୁ ଆମେ ପାଣି ସବୁ ତଳକୁ ଗଲାଣି, ଆମେ ପାଣି କାଢ଼ିକି ଖାଉଛୁ। ଗୋଟେ ନଳକୂଅରୁ ତିନି ତିନି ଜଣ ନେଲା ଲେଖେ ଗୋଟେ ଗୋଟେ ପାଣି ନେଉଛୁ। ପାଣି ବି ସବୁ ବହୁତ ସମ୍ମୁଖୀନ ଅସୁବିଧା ହେଉଛୁ। ତା ପାଇଁ ଆମ ପାଇଁ ଯାହା ଗୋଟେ କରନ୍ତୁ, ସରକାରକୁ ଆମେ ଅନୁରୋଧ କରୁଛୁ, ଯାହା ପାଇଁ ଆମକୁ ଗୋଟେ କରନ୍ତୁ।
ଏଇ ଯେଉଁ ଅସୁବିଧା ହେଇଛି, ଅସୁବିଧା ବିଷୟରେ କାହାକୁ ଜଣାଇଥିଲେ, ସ୍ଥାନୀୟ ସରପଞ୍ଚ ହଉ କି?
ହଁ, ସରପଞ୍ଚକୁ ଜଣା ହେଇଥିଲା।
କ'ଣ କହିଲେ?
ସେ କହିଲେ, ତାଙ୍କୁ ବି କହିଥିଲେ, କହିଲେ ହଁ କରିବା ସୁବିଧା ଆଉ।
ଆଉ
ହଁ, 4 ବର୍ଷ ହେଲାଣି ଶୁଣୁନାହାନ୍ତି, 4 ବର୍ଷ ହେଲାଣି।
ସେ ପରିବାର, କେତେ ପରିବାର ଏଠି ଆପଣ ବାସବାସ କରୁଛନ୍ତି?
ସାର୍, 400 ଲୋକ ପରିବାର ଏଠି ପାଣି ପାଇଁ ହଇରାଣ ହେଉଛନ୍ତି ପାଣି ବିନା।
ଏବେ ଯେଉଁ ପାଣି ଆପଣମାନେ ଖରାଦିନ ହେଲାଣି, କେମିତି ପାଣି ଚଳୁଛନ୍ତି, କେମିତି କେଉଁଠୁ ଆଣୁଛନ୍ତି?
ଏଇ କୂଅରୁ ଯାଇକି ଗୋଟେ ଗୋଟେ ପାଣି ହେମିତି ଆଣିକି, ଗୋଟେ ପାଣି ଆଣିଲେ ଏମିତି ଚଳୁଛୁ। ଆଉ କ'ଣ କରିବୁ? ପାଣି ତ ପୁରା ସମ୍ମୁଖୀନ, ନଳକୂଅରୁ ବାଡ଼େଇ ବାଡ଼େଇ ବି ପାଣି ବି ବାହାରୁନି, ଆଉ କ'ଣ କରିବୁ?
ଟ୍ୟାପ୍ ପାଣି ଜମା ଆସୁନି?
ଟ୍ୟାପ୍ ପାଣି ଜମା ବି ଆସୁନି।
ଏବେ କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ଆମ ପାଇଁ କିନ୍ତୁ ପାଣି ସୁବିଧା କରାଯାଉ।
ଯଦି ପାଣି ସୁବିଧା
ଯେ ପାଣି ସୁବିଧା ନକଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସେ ଆପଣଙ୍କର କହିଲେ?
ମୋ ନାଁ ପ୍ରଭାତୀ ସାହୁ, ବଳଭଦ୍ରପୁର ଗ୍ରାମ ପଞ୍ଚାୟତର ମୁଁ ବାସିନ୍ଦା।
କ'ଣ ଆପଣଙ୍କର ସମସ୍ୟାଟି ହେଇଛି କହିଲେ?
ପାଣି ସମସ୍ୟା ତ ସବୁବେଳେ ହେଉଛି, ଆଉ ପାଣି ପାଇଁ ସବୁବେଳେ ହଇରାଣ ହେଉଛୁ।
କେତେ ଦିନ ହେଲା ହେଲାଣି?
ପାଣି ହେଲାଣି 2 ବର୍ଷ ହେଲାଣି, ପାଣି ପାଇଁ ହଇରାଣ।
ଏବେ ଆପଣମାନେ ସବୁ
ସୋଲାରରେ ପାଣି ଉଠଉନି, ଆଉ କୂଅ ବି ଗୋଟେ କୂଅ ଯେ କୂଅ ପାଇଁ ସବୁ ହଇରାଣ ହେଉଛନ୍ତି। ପାଣି ବହୁତ ବାଟ ପଳାଉଛି, କୂଅରେ ପାଣି କାଢ଼ି ହେଉନି।
କେତେ ଲୋକ ଏଠି ବସବାସ କରୁଛନ୍ତି?
ଲୋକ 300 ଲୋକ ବସବାସ କରୁଛନ୍ତି।
ଆଚ୍ଛା, ପାଣି ଯେଉଁ ଅସୁବିଧା ହେଉଛି ଏବେ ବର୍ତ୍ତମାନ ଆପଣମାନେ କେମିତି ଚଳୁଛନ୍ତି?
ଚଳିବାକୁ କ'ଣ, ସେ ଗୋଟିଏ ଟ୍ୟୁବୱେଲ୍ ଅଛି, ସେ ଗୋଟିଏ ଟ୍ୟୁବୱେଲ୍ରୁ ମାରିକି ସମସ୍ତେ ହଇରାଣ ହେଇକି ନେଉଛୁ ଆଉ ମାଡ଼ ଗୋଡ଼ି ହେଇକି ଆଉ।
ସରପଞ୍ଚକୁ କହିଥିଲେ?
ସରପଞ୍ଚଙ୍କୁ କହିଥିଲୁ ଯେ ସେ କହିଲେ ହଁ ବୁଝିବା ଦେଖିବା ଏମିତି କହୁଛନ୍ତି, କାହିଁ କିଛି ତାର ସୁବିଧା କିଛି କରୁନାହାନ୍ତି।
ବ୍ଲକ ଅଫିସକୁ ଯାଇଥିଲେ କିଏ?
ହଁ, ବ୍ଲକ ଅଫିସକୁ ଯାଇଛୁ, କେତେ କାହାକୁ ପଠେଇଛୁ ପୁରୁଷ ଲୋକମାନଙ୍କୁ, ସିଏ ବି ଯାଇଥିଲେ।
କ'ଣ କିଏ
ସେ କହୁଛନ୍ତି ହଁ ବୁଝାବୁଝି କରିବେ ବୋଲି, କାହିଁକି ଏପର୍ଯ୍ୟନ୍ତ କିଛି ସୁବିଧା ହେଇପାରିନି।
ଆଚ୍ଛା, ଯଦି ଆପଣମାନଙ୍କ ଆଗାମୀ ଦିନରେ ବର୍ତ୍ତମାନ ଖରାଦିନ ପହଞ୍ଚିଲା, ଯଦି ପାଣି ସମସ୍ୟା ଦୂର ନ ହୁଏ ତାହେଲେ କ'ଣ କରିବେ?
ପାଣି ସମସ୍ୟା ଦୂର ନହେଲେ ଆମେ ରାଜରାସ୍ତାକୁ ଓହ୍ଲିବୁ ଆଉ ବାଧ୍ୟ ହେଇକି, ଆଉ କ'ଣ କରିବୁ? ଆମେ ଚଳିବୁ କେମିତି? ପାଣି ଯଦି ସୁବିଧା ନହେଲେ ଆମେ କେମିତି ଚଳିବୁ? ପାଣି ତ ହେଲା ଆମ ଜୀବନ। ଆମର ତ ଏମିତି କେଉଁଠି ବୋରିଂ ଫୋରିଂ ନାହିଁ ନା ଆମେ ଚଳିବୁ ବୋଲି।
ମୋ ନାଁ ଗଦାଧର ସାହୁ। ମୁଁ ବଳଭଦ୍ର ପଞ୍ଚାୟତର ଗୋପୀନାଥପୁର ଗ୍ରାମର ପୂର୍ବତନ ୱାର୍ଡ଼ ମେମ୍ବର। ଆଜ୍ଞା, ଆଜକୁ ଦୀର୍ଘ ବର୍ଷ ହେଲା, 3 ବର୍ଷ ପାଖାପାଖି ହେଇଯିବ, ପଞ୍ଚାୟତ ନିର୍ବାଚନ 2 ବର୍ଷ ପରେ ପରେ ଏଇ ଜଳ ସମସ୍ୟା ସୃଷ୍ଟି ହେଲା, ଯାହାଦ୍ୱାରା କି ଆମ ଗାଁରେ ପ୍ରାୟ 13ଟା ଟ୍ୟାପ୍ ଲାଗିଛି, 13ରୁ 14 ଟ୍ୟାପ୍। ଟ୍ୟାପ୍ ଭିତରେ 2 ମାସ ଠିକ୍ ପାଣି ଆସିଲା। ଏବେ 3 ବର୍ଷ ହେଲା ଟୋଟାଲି ପାଣି ଆସୁନି। ଏବେ ଦେଖନ୍ତୁ, ଏଇଠି ଟ୍ୟାପ୍ ଦେଖନ୍ତୁ, ସେଠି ଗୋଟେ ଟ୍ୟାପ୍ ଦେଖନ୍ତୁ। ମୁଁ ବି ନିଜେ ସେଠି ଗୋଟେ ସରପଞ୍ଚ କହିକି ଟ୍ୟାପ୍ କଲି, ସେ ଟ୍ୟାପ୍ରେ ପାଣି ଆସିଲାଣି। ସେ ଆମର ଠାକୁର ମନ୍ଦିର ପାଖରେ ଗୋଟେ ଟ୍ୟାପ୍ ଲଗା ହେଲା, ସେତିକି ପାଣି ଆସିଲାଣି। ସେଠି ଜଳ ମୁଣିଗଲା, ସେ ଜଳ ମୁଣିକି ଭାଙ୍ଗିଦେଇ ସେଟା ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ବୋର୍ଡ଼ ତିଆରି କରିଦେଲେ। ସେ ଜଳମୁଣି ଭାଙ୍ଗିଦେଲେ ସେଠୁ, ସେଠି ଆଉ ଜଳ ନାହିଁ, ମୁଣି ନାହିଁ। ତେଣୁ ପାଣି ସମସ୍ୟା ବାରମ୍ବାର କହିବା ସତ୍ତ୍ୱେ ବି ସେ ଶୁଣିଲେନି। ମୁଁ ବି 1916 ବସୁଧା ଯୋଜନାକୁ ଫୋନ୍ କଲି। ସେଠି ଆମର ଯେଉଁ ସଦାନନ୍ଦ ଭାଇଙ୍କ ଗୋଟେ ନଳକୂଅ ଅଛି, ଭାଙ୍ଗି ଯାଇଥିଲା, ହାଣ୍ଡିଲି ଭାଙ୍ଗି ଯାଇଥିଲା। 3 ବର୍ଷ ପରେ ହାଣ୍ଡିଲି ନାହିଁ, ହାଣ୍ଡିଲି ନାହିଁ, ସରପଞ୍ଚ ଦେଉନାହାନ୍ତି। ଏଇଟା ସେ ବାରମ୍ବାର କ'ଣ ଯେଇ ସେଠୁ କହିଲେ ହଉ ଆମେ କରିଦେବୁ ଅଳ୍ପ ଦିନ ଭିତରେ। ତାପରେ କହିଲେ ନା ପାଣି ତ ସଫିସିଏଣ୍ଟ ଯାଉଛି, ତୁମେ କ'ଣ ମୋ ନାଁରେ କହିଲେ, ମୋତେ ଧମକ ଦେଲେ, ତୁମେ ମିଛ କଥା କହୁଛ। ମୁଁ କହିଲି ଭିଡ଼ିଓ ଏବେ ବି ମୋ ମୋବାଇଲରେ ଭିଡ଼ିଓ ଅଛି, ସେ ଇଏ ନଳକୂଅର ଭିଡ଼ିଓ ଛାଡ଼ିଲା ପରେ 15 ଦିନ ପରେ ସେଠୁ ସେ ଆସି ସେଟାକୁ ଠିକ୍ କଲେ। ଅବଶ୍ୟ ଯାହା ଅଳ୍ପ ବହୁତ ପାଣି ବାହାରୁଛି, କିନ୍ତୁ ପାଣିଟା ଭଲ ନୁହଁ, ହଳଦିଆ ପାଣି ବାହାରୁଛି। ତାକୁ ବି ମୁଁ କମ୍ପ୍ଲେନ୍ କଲି, ହଳଦିଆ ପାଣି ବାହାରୁଛି, ତାକୁ କିନ୍ତୁ ସମାଧାନ କର। ସେ ଆଉ କିଛି କରିବାର ନାହିଁ। ସରପଞ୍ଚ ବି ଏପଟେ ଡେଲି, ଏପଟେ ସରପଞ୍ଚଙ୍କ ସ୍ୱାମୀ ପୂର୍ବତନ ସରପଞ୍ଚ ଏପଟେ ଡେଲି ଯିବା ଆସିବା କରୁଛନ୍ତି। ଏ ଗାଁରେ ସେ ସଦାବେଳେ ଅଧିକ ଭୋଟ ପାଆନ୍ତି, କିନ୍ତୁ ପାଣିର ସମସ୍ୟା ଦୁଇ ଦୁଇଟା ଚେୟାରମ୍ୟାନ୍ ଗଲେଣି। କାହ୍ନୁ ସିଂ ଥିଲେ, ଇଏ ବି ପୁଷ୍ପଲତା ସାମନ୍ତ ଆସିଲେ, ସିଏ ବି କଥା ଦେଇଥିଲେ ମୁଁ ପାଣି ସଫିସିଏଣ୍ଟ କରିଦେବି। ଏମିତି ପାଣି ହେଉଛି ଦେଖନ୍ତୁ, ମାଇ ପାଇ ଦାଣ୍ଡରେ ପ୍ରତ୍ୟେକ ଟ୍ୟାପ୍ରେ ବର୍ତ୍ତମାନ ଓଦା ହେବାକୁ ନାହିଁ, ଏଇଭଳିଆ ପାଣି ସମସ୍ୟା। ଆମେ ବାଧ୍ୟ ହୋଇ ଗୋଟେ କୂଅ ବର୍ତ୍ତମାନ 30 ହାତ ତଳେ ପାଣି ରହିଲା। ଏଠି ଗୋଟେ ଲଗେଇଲେ ସୋଲାର ଯେ ଇଏ କି ମେସିନ୍ ଲଗେଇଛନ୍ତି, ଇଏ 8 ଦିନ ଉଠିଲେ 8 ଦିନ ଉଠଉନି। 100 ଥର କମ୍ପ୍ଲେନ୍ ଆଜ୍ଞା, ଦେଖିପାରିବେ ଯାଇକି ବ୍ଲକରେ ଦେଖିବେ, 100 ଥର କମ୍ପ୍ଲେନ୍ ହେଲାଣି, ପାଣି ଉଠଉନି ଏଠି ଠିକ୍ରେ। ଏବେ ବି ସୁଦ୍ଧା ପାଣି ଠିକ୍ରେ ନାହିଁ।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଏବେ ଚାହୁଁଛୁ ଯଦିଓ ଆମ କଥା ଏ କଥା ସରକାର ନ ବୁଝିବେ, ତାହେଲେ ଆମେ ବାଧ୍ୟ ହେବୁ ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାରେ ଓହ୍ଲାଇବା ପାଇଁ। ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏ ସରକାରକୁ କେମିତି ଗାଦିଚ୍ୟୁତ କରିବୁ ତା ବ୍ୟବସ୍ଥା ଆମେ କରିବୁ, ଯଦି ଆମ ପାଣି ସମସ୍ୟା ନ ବୁଝିବେ। ଏଇଭଳି ସରକାର ଆମର ଦରକାର ନାହିଁ। ଯଦି ଆମର ପାଣି ସମସ୍ୟା ଆମେ ପାଉନୁ, ଏଠି ସରପଞ୍ଚ ଥାଇକି ଆମେ ପାଉନୁ, ତାହେଲେ ଏଠୁ ସରପଞ୍ଚକୁ ହଟେଇବୁ ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଆମେ ଦେଉଛୁ, ଏଇ 2 ମାସ ଭିତରେ ଏଇ ଖରା ସମୟରେ ଯଦି ଆମକୁ ପାଣି ସଫିସିଏଣ୍ଟ ନ ଯୋଗାଯାଏ, ତାହେଲେ ଆମେ ବାଧ୍ୟ ହୋଇକି ସରକାରଙ୍କ ନାଁରେ ବ୍ଲକରେ ଘେରାଉ କରିବୁ।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।